ବ୍ରାହ୍ମଣଦେବୀଙ୍କ ଯାତ୍ରା ବର୍ତ୍ତମାନ ଚାଲିଛି, କ'ଣ କହିବେ ମା ବ୍ରାହ୍ମଣଦେବୀ ଯାତ୍ରା ବିଷୟରେ?
ଆଜି ବେଲଗୁଣ୍ଠାରେ ଯେଉଁ ପ୍ରକାର ଆମର ଏଇ ଯେଉଁ ମାଆଙ୍କ ଯାତ୍ରାରେ ଯେଉଁ ପ୍ରକାର ବାଣ ପଟୁଆର ଆମ ଗାଁ, ଆମର ଏଇ ଗାଁରେ ହେଉଛି, ସାରା ଗଞ୍ଜାମ ଜିଲ୍ଲାର ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଆଉ ବହୁତ ପ୍ରକାର ଦୋଳି ଖେଳ ଆଉ ସାଜସଜ୍ଜା, ପ୍ରତ୍ୟେକ ସାହିରେ ଲାଇଟ୍ ଆଉ ବଡ଼ ବଡ଼ ମୂର୍ତ୍ତି କରି ତିଆରି କରିଛନ୍ତି। ଆଉ ଆଗାମୀ ଦିନରେ ଆମର ମେଲୋଡ଼ି ହେବ। ଆଉ ବଡ଼ ବଡ଼ ମନ୍ତ୍ରୀ ଆସୁଛନ୍ତି, ବଡ଼ ବଡ଼ ନେତା ମଧ୍ୟ ଆସୁଛନ୍ତି ଆମ ଗାଁକୁ। ବହୁତ ବହୁତ ବନ୍ଧୁବାନ୍ଧବ ଏଇ ଅପେକ୍ଷା କରିଥାନ୍ତି ଯେ ବେଲଗୁଣ୍ଠା ଯାତ୍ରା କେବେ ହେବ, ଆମେ ଆସି ଦେଖିବୁ। ଏ ଆମର ପରମ୍ପରା ରହିଛି। ଏଇ ଯାତ୍ରା 2 ବର୍ଷକୁ ଥରେ ଆସେ। ମାଆଙ୍କୁ ଆଗମନ କରି ଆଣୁ ଏବଂ ମାଆଙ୍କର ଏଇଟା ହେଉଛି ମାଆଙ୍କର ଘର, ମାଆଙ୍କ ଘର। ସେଥିପାଇଁ ଆମେ ବୁଲି ତାଙ୍କୁ ଉତ୍ସାହ କରି ଆଉ ଥରେ ତାଙ୍କୁ ତାଙ୍କ ସ୍ଥାନକୁ ବିଦାୟ କରୁ। ଏତିକି କହି ମୁଁ ଧନ୍ୟବାଦ।
ମୋ ନାଁ ଗଙ୍ଗାଧର ଡାକୁଆ, ବେଲଗୁଣ୍ଠା NAC 13 number ୱାର୍ଡ଼ର ମୁଁ ଏକ୍ସ କାଉନସିଲର। ବର୍ତ୍ତମାନ ମା ବ୍ରାହ୍ମଣ ଦେବୀଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ମା ବ୍ରାହ୍ମଣ ଦେବୀ ଆମର ଏଇ ଅଞ୍ଚଳ କ'ଣ, ପୁରା ଏ ସହରବାସୀ, ଏ ବ୍ଲକ, NAC ସମସ୍ତଙ୍କର ସିଏ ଗୋଟେ ଇଷ୍ଟ ଦେବୀ। ଆଉ ସିଏ ବାପା ଘରକୁ ପ୍ରତ୍ୟେକ 2 ବର୍ଷରେ ଥରେ ଆସନ୍ତି। ସେଇ 2 ବର୍ଷରେ ଥରେ ଆସିଲେ ଏକଦମ ଖୋଲା ମଞ୍ଚ, ଖୋଲା ହୃଦୟରେ ଯାତ୍ରା ଗୋଟେ ତିଆରି ହୁଏ। ସେଇ ଯାତ୍ରାରେ ଆମର ବେଲଗୁଣ୍ଠାର ମାନ୍ୟଗଣ୍ୟ ବ୍ୟକ୍ତିମାନେ, ସର୍ବସାଧାରଣ ଏଇଠି ଦଳଗତ ନିର୍ବିଶେଷରେ ମାଆଙ୍କ ଯାତ୍ରାକୁ ପାଳନ କରାଯାଏ। ଆଉ ବର୍ତ୍ତମାନ ଏଇ ବର୍ଷର ଯାତ୍ରା ଏତେ ସରସ ସୁନ୍ଦର, ଆମେ ପୁରା ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ କରୁଛୁ। ଏଇ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସର୍ବସାଧାରଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ, ଏଇ ଯାତ୍ରାକୁ ଉପଭୋଗ କରନ୍ତୁ। ମାଆଙ୍କର ଏତେ ଶୃଙ୍ଖଳା, ଏତେ ଶାନ୍ତିରେ ଏ ଯାତ୍ରା ଚାଲିଛି, ଆପଣମାନେ ଟିକେ ଉପଭୋଗ କରନ୍ତୁ। ତେଣୁକରି ମୁଁ ବହୁତ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ, ଏଇ ଯାତ୍ରାକୁ ଉପଭୋଗ କରନ୍ତୁ। ଆଉ ବେଲଗୁଣ୍ଠା ଯାତ୍ରା ଏଥିପାଇଁ ପ୍ରସିଦ୍ଧ ଯେ ବାଣ ପଟୁଆର ପାଇଁ ପ୍ରସିଦ୍ଧ। ତେଣୁକରି ମା ଆସନ୍ତି ଅକ୍ଷୟ ତୃତୀୟା ଦିନ ଏବଂ ଅମାବାସ୍ୟା ବାପାଙ୍କ ଘରେ ବସି କରିଥାନ୍ତି। ସେଇଦିନ ସମସ୍ତେ ଯାଇ ସେଇଠି ରୁଣ୍ଡ ହୁଅନ୍ତି। ସେଇଦିନ ମା ବିଶ୍ରାମ ନିଅନ୍ତି, ଗୁରୁବାର ବି ବିଶ୍ରାମ ନିଅନ୍ତି। ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ନିମନ୍ତ୍ରଣ କରୁଛୁ ଏବଂ ସମସ୍ତ ପଲିଟିକାଲ ଏବଂ ନନ୍ ପଲିଟିକାଲ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆପଣମାନେ ଆସନ୍ତୁ, ଏ ବେଲଗୁଣ୍ଠା ଯାତ୍ରାକୁ ଉପଭୋଗ କରନ୍ତୁ। ଧନ୍ୟବାଦ। ଜୟ ମା ବ୍ରାହ୍ମଣ ଦେବୀ।